ମେ ମାସ 29 ତାରିଖରେ ଟେଲିଗ୍ରାମରେ ଆସିଥିବା ବାର୍ତ୍ତା। ମୋର ବୟସ 58 ବର୍ଷ। ଶ୍ରୀ ପରମଜ୍ୟୋତି ଆମ ଭଗବାନଙ୍କ ଅନୁଗ୍ରହରୁ ମୋର ଜୀବନ ବହୁତ ଭଲ ଥିଲା ଏବଂ ମୁକ୍ତି ବିଷୟରେ ମୁଁ କେବେ ବି ଭାବିନଥିଲି, କାରଣ ମୋ ପରି ଜଣେ ପ୍ରଗାଢ଼ ମାନସିକ ଧକ୍କାର ଇତିହାସ ଥିବା ବ୍ୟକ୍ତି ସହିତ ଏହା କେବେ ବି ଘଟିବ ବୋଲି ଭାବିନଥିଲି ଏବଂ ଏହା କ'ଣ ଓ କିପରି ସେ ବିଷୟରେ ମୋର ଧାରଣା ହିଁ ନଥିଲା। ବର୍ତ୍ତମାନ ମୁଁ ଏହାକୁ ଖୁବ୍ ଗୁରୁତର ସହିତ ସୁପାରିଶ କରୁଛି, କିନ୍ତୁ ଏହି ବିଷୟରେ କହିବା ମୋ ପକ୍ଷେ ବହୁତ କଠିନ, ଯେହେତୁ ଏହା ଆପେ ଆପେ ଘଟିଲା। ଏଥିରେ ମୋର କିଛି କରିବାର ନଥିଲା। ଦିନଟି କିପରି ବିତୁଛି ସେ ବିଷୟରେ ମୋର କିଛି କହିବାର ନାହିଁ। ଭିତରେ ମୋର ଦୁଃଖ କିମ୍ବା ଅଭିଯୋଗ ଗୁଡ଼ିକ ଖାଲି ହୋଇଯାଇଛି ଏବଂ ଭିତରେ କିଛି ଭରି ହୋଇଯାଇଛି, ଯାହା ଅତ୍ୟଧିକ ସମୃଦ୍ଧ, ସତର୍କତା, ତୀକ୍ଷ୍ଣତା, ଆନନ୍ଦ ଇତ୍ୟାଦି, ଯାହାକି ଆପଣଙ୍କୁ ତତ୍ପର କରାଏ ଏବଂ ଏହାର ସୁସ୍ୱାଦ ଅତ୍ୟନ୍ତ ପ୍ରଭାବଶାଳୀ ଯୁକ୍ତ ଅଟେ। ବିଶ୍ଳେଷଣ କରିବା, ଭାଷଣ ପ୍ରସ୍ତୁତ କରିବା, ମତାମତ ଦେବା, ଏହିସବୁ କାର୍ଯ୍ୟକଳାପ ଗୁଡ଼ିକ କ୍ୱଚିତ୍ ଘଟୁଛି। ଏହିସବୁ କାର୍ଯ୍ୟକଳାପ ଅତି ବିରଳ ଓ ଏହା ଶୀଘ୍ର ଆସୁଛି, କିନ୍ତୁ ମନକୁ କ୍ଳାନ୍ତ କରନ୍ତି ନାହିଁ। ମୁଁ କଥାବାର୍ତ୍ତା କରିବାକୁ ଭଲ ପାଏ, କିନ୍ତୁ ବର୍ତ୍ତମାନ ମୁଁ ବହୁତ କମ୍ କଥାବାର୍ତ୍ତା କରୁଛି। ମୁଁ ନୀରବତାକୁ ଅନୁଭବ କରିବାକୁ ଆବଶ୍ୟକ କରୁନାହିଁ। ମୁଁ କେବେ ବି ବିରକ୍ତ ହେଉନାହିଁ। ମୋର ମନ ଆଉ ବୁଝିବାକୁ ଚେଷ୍ଟା କରୁନାହିଁ ବା ମୁଁ କ'ଣ ଅନୁଭବ କରୁଛି କହୁନାହିଁ। ଅନ୍ୟ ବ୍ୟକ୍ତି ଯାହା ବି କଲେ ତାହା ବର୍ଣ୍ଣନା କରୁନାହିଁ କିମ୍ବା କହୁନାହିଁ। ଏହା ଶାନ୍ତ ଅଛି, କୌଣସି ବିଶୃଙ୍ଖଳା ନାହିଁ। ଭାବି ପାରୁନାହିଁ ଯେ ଆଉ ମାନସିକ ଯନ୍ତ୍ରଣା ତିଆରି କରିପାରିବି ବୋଲି। ଭିତରେ ମୁଁ ସ୍ଥିର ଅଛି, ମୋର ଧୈର୍ଯ୍ୟ ଅଛି, କିନ୍ତୁ ମୁଁ ନିଜକୁ ନିଜେ କହୁନାହିଁ ଯେ ଓ ଦେଖ, ତୁମେ କେତେ ଧୈର୍ଯ୍ୟବାନ। ମୁଁ କେବଳ ଅଛି। ଏକ ଅଦ୍ଭୁତ ଆନନ୍ଦ ମଧ୍ୟରେ ମୁଁ ଅସ୍ତ୍ରୋପଚାର ଭିତର ଦେଇ ଗଲି ଏବଂ ମୁଁ ଜାଣେ ଯେ ଏହା ଅସଙ୍ଗତ ଲାଗୁଛି। ଏମିତିକି ଯନ୍ତ୍ରଣା ଯିବା ପରେ ମୁଁ ଭଲ ଅନୁଭବ କଲି, କିନ୍ତୁ ମୁଁ ଭଲ ଅନୁଭବ କରିବା ପରେ ମଧ୍ୟ ମୋର ଯନ୍ତ୍ରଣାରେ, ଦୁର୍ଦ୍ଦଶା ଅବସ୍ଥାରେ ଅଭିଯୋଗ କରିବାକୁ କାହାକୁ ଡାକି ନଥିଲି କିମ୍ବା ପରାଜୟର ଭାବ ମୋର ନଥିଲା। ମୁଁ ଯଦି ଯନ୍ତ୍ରଣା ଅନୁଭବ କରେ, ତାହା କୌଣସି ଗଳ୍ପ ନୁହେଁ କିମ୍ବା ଅଭିନୟ ନୁହେଁ। ଏହା କେବଳ ସରଳ ଓ ନିରୋଳା ଦାନ୍ତବିନ୍ଧା ଯନ୍ତ୍ରଣା ପରି। ମୋର କୌଣସି ମାନସିକ ଚାପ ନାହିଁ। ଯଦି କୌଣସି ବିଷୟରେ ମୁଁ ଅସମ୍ମତି ହୁଏ, ମୁଁ ଅତି ଶୀଘ୍ର ଏକ ସମାଧାନକୁ ଦେଖେ। ବିଚଳିତ ହେବାର ନାହିଁ। ଯଦି ଲୋକମାନେ ଏପରି କିଛି ଜିନିଷ କରନ୍ତି ଯାହା ମୋତେ ଭଲ ଲାଗେ ନାହିଁ, ତାହେଲେ ମୋ ପାଖରେ ତାହା କହିବା ପାଇଁ ଏହି ସରଳ ଉପାୟ ଅଛି, ଯାହାକି ସେମାନଙ୍କର ଏବଂ ମୋର ଭାବ ପ୍ରବଣତାକୁ ପ୍ରଭାବିତ କରିବ ନାହିଁ। ବର୍ତ୍ତମାନ କାର୍ଯ୍ୟ ଏବଂ ମାନସିକ କାର୍ଯ୍ୟକଳାପ ଉପରେ ଥିବା ଶ୍ରୀ ଭଗବାନଙ୍କର ଶିକ୍ଷାକୁ ମୁଁ ବୁଝିପାରିଛି, କାରଣ ମୁଁ କାର୍ଯ୍ୟରେ ହିଁ ବଞ୍ଚିଛି ଏବଂ ମୋର ମନ କୌଣସି କାର୍ଯ୍ୟକଳାପ କରୁନାହିଁ। ମୁଁ କାର୍ଯ୍ୟ କରୁଛି, କିନ୍ତୁ ସେହି କାର୍ଯ୍ୟ ଭିତରୁ କୌଣସିଟିରେ ପୂର୍ବ କିମ୍ବା ପରଚିନ୍ତା ନଥାଏ। ସେହି ସମୟରେ ମୁଁ ବ୍ୟସ୍ତ ରହିବାର ଆବଶ୍ୟକ ହୁଏ ନାହିଁ। ମୁଁ ଠିକ୍ ଦିନ ସହିତ ପ୍ରବାହିତ ହେଉଛି ଏବଂ ସ୍ପଷ୍ଟ ରୂପରେ ଏହା ସତ୍ୟ ଯେ ମୁଁର ଭାବ କୌଣସି ଉପାୟରେ ଅଦୃଶ୍ୟ ହୋଇଯାଇଛି। ଏହା ଅବାସ୍ତବ ବୋଲି ଜାଣିପାରୁଛି। ଅତୀତ ଏବଂ ବର୍ତ୍ତମାନ ଯେପରି ଭାବରେ ପରିବର୍ତ୍ତିତ ହୋଇଯାଇଛି, ଏହା ମୋତେ ବହୁତ ଭଲ ଲାଗୁଛି। ଭବିଷ୍ୟତର ସ୍ଥିତି ପ୍ରାୟ ନଥିଲା ପରି ହୋଇଯାଇଛି। ମୁଁ ମୋର ସ୍ୱାମୀଙ୍କ ସହିତ କୌଣସି ଯୋଜନା କରିପାରେ, କାର୍ଯ୍ୟକ୍ରମ ସ୍ଥିର କରେ କିମ୍ବା କୌଣସି କାର୍ଯ୍ୟରେ ବ୍ୟସ୍ତ ଥାଏ। ସେତେବେଳେ ମୋର କୌଣସି ଉଦ୍ବେଗ, ଯୋଜନା କିମ୍ବା କୌଣସି ପ୍ରତ୍ୟାଶା ନଥାଏ। ମୁଁ ସଚ୍ଚୋଟ ଭାବରେ ମୋର ମନକୁ ସେଠାକୁ ନେଇପାରିବି ନାହିଁ। ମୋର ବିଶ୍ୱାସ ଅଛି ଯେ ସଠିକ୍ ଲୋକ ଆସିବେ ଏବଂ ପ୍ରାୟ ସେଇମାନେ ହିଁ ଆସନ୍ତି। ତେଣୁ ଏହା କୌଣସି ଚିନ୍ତାର ବିଷୟ ନୁହେଁ। ଏହା ଆମୋଦଦାୟକ ଏବଂ ମୁକ୍ତିପ୍ରାପ୍ତ ହେବା ଖୁବ୍ ଉପଯୋଗୀ। ଯଦିଓ ଏହା ଏକ ଆରମ୍ଭ ମାତ୍ର, ମୋର ହୃଦୟ ବେଳେବେଳେ ଏତେ ଆନନ୍ଦରେ ଭରି ହୋଇଯାଏ ଯେ ଯେପରିକି ବହୁତ ପରିମାଣର ଆନନ୍ଦମୟ ହୃଦୟ ଭରା ଅମ୍ଳଜାନ ଗ୍ରହଣ କଲା ଭଳି ଲାଗୁଛି, ଯେପରିକି ଆପଣ ଗୋଟିଏ ବେଲୁନ ଏବଂ ଆପଣ ଉଡ଼ିପାରିବେ। ସେହି ସମୟ ଭିତରେ ଜୀବନର ଗଭୀରତାକୁ ମଧ୍ୟ ଅନୁଭବ କରୁଛି। ଜୀବନର ଏଇ ବିପରୀତକୁ ନେଇ ବଞ୍ଚୁଛି। ଏଇ ଉପହାର ଏବଂ ବିଶେଷ ଆଶୀର୍ବାଦ ପାଇଁ ଶ୍ରୀ ପରମଜ୍ୟୋତି ଆମା ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ପୂର୍ବାପେକ୍ଷା ଆପଣଙ୍କୁ ଆହୁରି ଅଧିକ ଭଲ ପାଉଛି ଏବଂ ଆପଣ ମୋତେ ଭଲ ପାଇବା ଭିତରେ ମୁଁ ଅନ୍ୟମାନଙ୍କୁ ମଧ୍ୟ ଭଲ ପାଇପାରିବି। ମୋର ଅବଶିଷ୍ଟ ଜୀବନ ଆପଣଙ୍କର ସଂକଳ୍ପ ପୂର୍ତ୍ତି ପାଇଁ ଉତ୍ସର୍ଗ କରୁଛି।